ଏମିତି ଜିଦ୍ କରନି ବିହାନ, ମତେ ଯିବାକୁ ଦିଅ।
ଭାଇ, ତମେ ତମ ପ୍ରମିସ୍ ଭାଙ୍ଗୁଛ ଈଶାନ ଭାଇ।
ପ୍ରମିସ୍? କୋଉ ପ୍ରମିସ୍ କଥା କହୁଛ ତମେ?
ଶିବାନୀ ଦିଦିକୁ ଯୋଉ ସବୁବେଳେ ରକ୍ଷା କରିବା କଥା କହୁଥିଲ ତମେ। ଭାଇ, ମୁଁ ତମକୁ ଖାଲି ଗୋଟେ କଥା କହିବା ପାଇଁ ଆସିଛି। ମୋର ଯଦି କିଛି ବି ହେଇଯାଏ ବା ମୁଁ କୁଆଡ଼େ ଚାଲିଯାଏ, ତମେ ଯେମିତି ମୋ ଦିଦିକୁ ରକ୍ଷା କରିଥିଲ ଠିକ ସେମିତି ରକ୍ଷା କରିବ ପ୍ଲିଜ୍।
ହଁ, ମନେ ରଖିଛି, ଆଉ ମୁଁ ମୋ ପ୍ରମିସ୍ ନିଶ୍ଚୟ ପୁରା କରିବି, ହେଲେ ଏ ଘରେ ରହିକି ନାହିଁ।
ଏ ଘର ଛାଡ଼ିଦେବା ଅର୍ଥ ତମ ପ୍ରମିସ୍ ଭୁଲିଯିବା। ଈଶାନ ଭାଇ, ମୋ ଶିବାନୀ ଦିଦିକୁ ଏ ବାହାଘର ଫାଶରୁ ମୁକୁଳାଅ। ସେ ଶୁଭଙ୍କୁ ପସନ୍ଦ କରନ୍ତିନି କି ଜମାରୁ ଲାଇକ୍ ବି କରନ୍ତିନି। ଭାଇ, ରଖିଲ, ରଖ ଏସବୁ।
ହେଲେ ମୁଁ ଏଥିରେ କ'ଣ କରିପାରିବି? କେମିତି ତମ ଦିଦିଙ୍କ ବାହାଘର ବନ୍ଦ କରିପାରିବି? କେମିତି?
କାହିଁକି ନା ତମେ ମୋ ଦିଦିକୁ ଭଲ ପାଅ। ମୁଁ ଜାଣିଛି ତମେ ମୋ ଦିଦିକୁ ବହୁତ ଭଲ ପାଅ। ଭାଇ, ତମେ ମୋତେ ଭାଇ ବୋଲି ଭାବୁଛ ନା? ହଁ, ତମେ ଭାବୁଛ ନା ଆମ ଭିତରେ ଥିବା ସମ୍ପର୍କକୁ ଭଗବାନଙ୍କର ଆଶୀର୍ବାଦ ବୋଲି ବିଶ୍ୱାସ କରୁଛ ନା ତମେ? ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ଶିବାନୀ ଦିଦିକୁ ଭଲ ପାଅ ନା? ଚୁପ୍ ହେଇକି ଠିଆ ହେଲ କାହିଁକି? କୁହ ଭାଇ, ସତ କୁହ।
ତମେ ମୋତେ ଧର୍ମ ସଙ୍କଟରେ ପକେଇ ଦଉଛ ବିହାନ।
ତା ମାନେ ତମେ ମୋ ଦିଦିକୁ ଭଲ ପାଅ, ଏଇଆ ନା? ଏଇ କଥାକୁ ତମ ମୁହଁରେ ସ୍ୱୀକାର କରିବା ପାଇଁ ତମେ ଧର୍ମ ସଙ୍କଟରେ ପଡ଼ିଯାଉଛ। କୁହ, କୁହ ଈଶାନ ଭାଇ, ତମେ ମୋ ଦିଦିକୁ ଭଲ ପାଅ ନା?
ହଁ, ମୁଁ ଶିବାନୀକୁ ଭଲ ପାଏ, ଆଉ ସେଇଥିପାଇଁ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛି।
ଯାଅନି ଈଶାନ ଭାଇ, ମୋ ଦିଦି ବି ତମକୁ ବହୁତ ଭଲ ପାଆନ୍ତି, ହେଲେ ସେ ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ବଳି ଚଢ଼ାଇବା ପାଇଁ ଯାଉଛନ୍ତି।
ବିହାନ, ଏମିତି ଜିଦ୍ କରନି। ମୁଁ ଏଠି ତମ ଘରେ କେବେ ବି ରହିପାରିବିନି, କାହିଁକିନା ଏଠି ସବୁଦିନ ତମ ଦିଦି ମୋ ସାମ୍ନାରେ ଥିବେ, ଆଉ ତାଙ୍କୁ ଆଉ କାହା ହାତ ଧରି ବାହା ହେଇଯିବାର ଦୃଶ୍ୟ ମୁଁ କେବେ ବି ଦେଖିପାରିବିନି। ମୋତେ ବହୁତ କଷ୍ଟ ହେବ ବିହାନ, ମୁଁ ଅଣନିଶ୍ୱାସୀ ହେଇକି ମରିଯିବି।